ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ଭଲ ପାଇ ମୋ ପରି, ଭଲ ପାଇ ମୋ ପରି ହୋଇବୁ ନାହିଁ। ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ।
ଅଜବ ଗଜବ ଗଜବ ଅଜବ। ଆକ୍ଚୁଆଲି ଭଏସ୍ ଶୁଣିଲା ପରେ ସମସ୍ତେ ଭାବୁଥିବେ ଏଇଟା ସୁନୈନା ଗାଉଛନ୍ତି। ନା ନା, ଏଇଟା କେହି ଜଣେ ଝିଅ ଗାଉଛନ୍ତି। ବଟ୍ ଦେଖିଲା ପରେ ସରପ୍ରାଇଜ୍, ଏଇଟା ସୁନୈନା ନୁହେଁ କି ଝିଅ ନୁହେଁ, ଏଇଟାକୁ ଗାଉଛନ୍ତି ଜଣେ ପୁଅ। ହ୍ୟାଲୋ, ହାଇ, ନମସ୍କାର, ମୁଁ ଆରଜେ ସୁନୈନା ଆପଣ ସମସ୍ତଙ୍କୁ welcome କରୁଛି 91.9 ସାର୍ଥକ ଏଫଏମ୍ର ଫେସବୁକ୍ ପେଜ୍କୁ। ଆଣ୍ଡ ଷ୍ଟୁଡ଼ିଓରେ ଚାଲିବ ମସ୍ତି, because ମୋ ସହିତ ଅଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡ୍ ସିଙ୍ଗର ପ୍ରଦୀପ।
ନମସ୍କାର।
ନମସ୍କାର, welcome କରୁଛି 91.9 ସାର୍ଥକ ଏଫଏମ୍କୁ। କେମିତି ଅଛ?
Thank you, ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି କୁହନ୍ତୁ?
ଝକାସ। ଆକ୍ଚୁଆଲି ଏତେ ବଢ଼ିଆ ଗୀତଟା ଶୁଣିଲା ପରେ ଏମିତି ଗୋଟେ ଭଏସ୍ରେ ମୁଁ ଆଉ ଟିକେ ଝକାସ ହେଇଗଲି। ତ ନିହାତି ସମସ୍ତେ ସରପ୍ରାଇଜ୍ ଥିବେ, କେମିତି ଡବଲ ଭଏସ୍ କେମିତି ପ୍ରଦୀପ ବାହାର କରନ୍ତି?
ଡବଲ ଭଏସ୍ ପିଲାଦିନରୁ ଏମିତି ଗାଉ ଗାଉ ଗାଇଛି। ପରବର୍ତ୍ତୀ ସମୟରେ ଗୋଟେ ଥିଏଟର ଥିଲା, ଗୋଟେ ଡ୍ରାମା ଥିଲା, ବିନ୍ଦୁ ବଳୟ, ବାଲେଶ୍ୱରର ଗାନ୍ଧୀ ସ୍ମୃତି ଭବନରେ ହେଉଥିଲା। ସେଠି ଗୋଟିଏ ପ୍ଲେରେ ଝିଅଟିଏ ପୁଅଟିଏ ଦରକାର ହେଉଥିଲେ ଗାଇବା ପାଇଁ। କିନ୍ତୁ ମୁଁ ଏକୁଟିଆ ଚେଷ୍ଟା କରିଥିଲି ସେ ଗୀତଟି ଗାଇବା ପାଇଁ ଏବଂ ସେଇଠି ଗାଇଥିଲି ଏବଂ ସକ୍ସେସ୍ ମଧ୍ୟ ହେଇଥିଲି। ପରବର୍ତ୍ତୀ ସମୟରେ ସେଇଥିପାଇଁ ସେଇଠି ମଧ୍ୟ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକର ଆୱାର୍ଡ଼ ମିଳିଥିଲା।
ୱାଓ! ତ ନାଉ ଇଣ୍ଟରନେଟ୍ରେ ପୁରା ଭାଇରାଲ ତୁମେ ଅଛ, ଯେଉଁଠିକି ସମସ୍ତେ ପସନ୍ଦ କରୁଛନ୍ତି ତୁମର ଏ ଟ୍ୟାଲେଣ୍ଟଟାକୁ, ସମସ୍ତେ ଶୁଣିବା ପାଇଁ ଚାହୁଁଛନ୍ତି। ଆଚ୍ଛା, କେମିତି କେମିତି ସେ ଝିଅଙ୍କ ଭଏସ୍ ବାହାର କରୁଛି, ଆମେ ତ ଟ୍ରାଏ କଲେ ହେବନି।
ନା, ସେଥିପାଇଁ ସମସ୍ତଙ୍କୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର। ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ବହୁତ ସାରା ଆଲବମ୍ରେ ଆପଣ କାମ କରିଛନ୍ତି, 50 ଉପରେ ଆଲବମ୍ରେ ଆପଣ କାମ କରିଛନ୍ତି, ଗୀତ ଗାଇଛନ୍ତି ଆଣ୍ଡ ଆପଣ ଥିଏଟର ବି ବହୁତ କରିଛନ୍ତି। ତ ଏଇ ଜର୍ଣ୍ଣି ବିଷୟରେ କିଛି କହିବେ?
ଜର୍ଣ୍ଣି, ମୁଁ ତ ପିଲାଦିନୁ ଗୀତ ଗାଏ। ଗୀତ ପିଲାଦିନୁ ଯେତେବେଳେ ସେ ଗୀତ ଗାଇବା ଆରମ୍ଭ ହେଇଯାଇଛି, ବର୍ତ୍ତମାନ ଚାଲିଛି। 2009 ମସିହାରେ ପ୍ରଥମେ ମୋର ବାହାରିଥିଲା, ଗୋଟେ ଭଜନ କ୍ୟାସେଟ୍ ବାହାରିଥିଲା। ତାପରେ ଦେଖିବେ ସଙ୍ଗୀତ ମଧ୍ୟ ଆଲବମ୍ ଜଗତ ବହୁତ ବନ୍ଦ ହେଇଯାଇଥିଲା, ଫିଲ୍ମ ଗୀତ ବେଶୀ ଚାଲିଥିଲା।
ନାଉ ପୁରା ଆଲବମ୍ ଆଉ ମ୍ୟୁଜିକ୍ ଭିଡ଼ିଓ ତାର ନୂଆ ନାଁ ହେଇଯାଇଛି।
ହଁ, ଏବେ ୟୁଟ୍ୟୁବ୍ ଆସିବା ପରେ ଏସବୁ ଚାଲିଛି ଏବଂ ୟୁଟ୍ୟୁବ୍ ମଧ୍ୟ ସାହାଯ୍ୟ କଲା ସମସ୍ତଙ୍କୁ, ସବୁ ପ୍ରତିଭା, ଖାଲି ମୁଁ ନୁହେଁ, ବହୁତ ପିଲା ଏମିତି ଆସୁଛନ୍ତି ମଧ୍ୟ ଗାଉଛନ୍ତି, ଆଗକୁ ଯିବା ପାଇଁ ମଧ୍ୟ ସାହାଯ୍ୟ କଲା। ଜର୍ଣ୍ଣି ଚାଲିଛି ଏବଂ ଆଗକୁ ଚାଲିଥିବ।
ୱାଓ! ତ ଏମିତି ଆମେ ବି ବଢ଼ିଆ ବଢ଼ିଆ ଗୀତ ଶୁଣୁଥିବୁ ଡବଲ ଭଏସ୍ରେ। ତ ଏମିତି କେବେ ହେଇନି କାହାକୁ ପ୍ରାଙ୍କ କରିକି ଫସେଇଛନ୍ତି? ଆଜି ବଏଜ୍ ମାନେ ବହୁତ ପ୍ରାଙ୍କ କରନ୍ତି, ଆଣ୍ଡ ଯେତେବେଳେ ବଏଜ୍ଙ୍କ ଟିମ୍ରେ ଗୋଟେ ଗର୍ଲସ ବାଲା ଭଏସ୍ର ଭଏସ୍ଟା ଥାଏ, ସେଠି ଟିକେ ବଦମାସି ସିଓର ହେଇଥିବ।
ନିଶ୍ଚୟ ହେଇଛି। ସାଙ୍ଗ ପିଲାଙ୍କୁ ମଧ୍ୟ ଲେଡ଼ିଜ୍ ଭଏସ୍ରେ ଆମେ ଫୋନ୍ କରିକି ବହୁତ ବ୍ଲାକମେଲ୍ ହୁଏ। ଆଉ ସାର୍ମାନଙ୍କୁ କଲେଜ ଲାଇଫ୍ରେ ମଧ୍ୟ ବହୁତ ହଇରାଣ କରାହେଇଛି। ସମସ୍ତେ ଭାବନ୍ତି, ହଁ, ହଇରାଣ କରାହେଇଛି। ସମସ୍ତେ ଭାବନ୍ତି କିଏ ସେ, ମାନେ ଅଲଗା ରୁମ୍ରେ ଯଦି ଆମେ ଲେଡ଼ିଜ୍ ଭଏସ୍ରେ କଥା ହେଉଛୁ, ହ୍ୟାଲୋ, କ'ଣ କରୁଛ, ସାର୍ ଏଠି ଭାବୁଥିବେ କିଏ ଗୋଟେ ପୁଅଟିଏ ଆଉ ଝିଅଟିଏ ଅଛନ୍ତି ବୋଲି। ଯାଇକି ଚେକ୍ କଲାବେଳକୁ ଆମେ ଥିବୁ। ସାର୍ ସେ ଡାଉଟ୍ କ୍ଲିୟର ହେଇଯାଏ, ନାଇଁ ଏଇ ବଦମାଇଶ କରୁଛି। ତାପରେ ଧୀରେ ଧୀରେ କନଫର୍ମ ହେଇଗଲେ ଯେ ନାଇଁ, ଆଉ ଏଇମାନେ ହିଁ ଥିବେ। ଅରିଜିନାଲ୍ ବି ଯଦି କିଏ ପୁଅ ଝିଅ କଥା ହେଉଛନ୍ତି, ସେ ଭାବିନେଲେ ନାଇଁ ସେଇମାନେ ଥିବେ।
ବହୁତ ଆପଣ ଗାଇଛନ୍ତି ଆଲବମ୍ ଗୀତ ଆଣ୍ଡ ବହୁତ ବି ହିଟ୍ ହେଇଛି। ତ ଆପଣଙ୍କର ପ୍ରଥମ ଆଲବମ୍ ଥିଲା କାନ୍ଦନାରେ ହୃଦୟ, ତ ସେଇ ଗୀତର ଗୋଟେ ଲାଇନ୍ ନିହାତି ସମସ୍ତେ ଶୁଣିବାକୁ ଚାହିଁବେ।
ନିଶ୍ଚୟ। ପ୍ରେମ ଯଦି ଥରେ ହୃଦୟରେ ରହେ, କେବେ ସେ ହସାଏ, କେବେ ସେ କନ୍ଦାଏ। କାନ୍ଦେ ନା ରେ, କାନ୍ଦେ ନା ରେ ହୃଦୟ ମୋର, ଭୁଲି ଯା ରେ ଭୁଲି ଯା, ସେ ନଥିଲା ତୋର।
ୱାଓ, ଆକ୍ଚୁଆଲି ସୁପର। ଆଉ ଯୋଉ ଜିନିଷଟା ଆମର ହେଇଥାଏ ସେ ତ ଆମକୁ କେବେ କାନ୍ଦିବାକୁ ଦିଏନି, ସୁନୈନା ସବୁବେଳେ କୁହେ। ଆଉ ଯୋଉ ଜିନିଷ ମିଳେନି ଆମେ ତା ପଛରେ ହିଁ ସବୁବେଳେ ଦୌଡ଼ୁ। ତ ଜର୍ଣ୍ଣି ଷ୍ଟାର୍ଟ ହେଲା ଏଇ ଆଲବମ୍ରୁ, ଧୀରେ ଧୀରେ ରୋମାଣ୍ଟିକ୍, ପେପି, ସ୍ୟାଡ୍, ବଟ୍ ପର୍ସନାଲ ଯଦି ପଚାରିବାକୁ ଚାହିଁବି, ତୁମକୁ କୋଉ ଟାଇପ୍ର ଗୀତ ବେଶୀ ଭଲ ଲାଗେ?
ନାଇଁ, ଦେଖନ୍ତୁ, ଜଣେ କଣ୍ଠଶିଳ୍ପୀ ହିସାବରେ ସବୁ ଭେରାଇଟି ଗୀତ ଗାଇବା ଆବଶ୍ୟକ। ସବୁ ଭେରାଇଟିର ଗୀତ ଗାଏ, କିନ୍ତୁ ନାଁ ବେଶୀ ରହିଯାଇଛି ସୁଫି ସିଙ୍ଗର ହିସାବରେ ରହିଯାଇଛି। କିନ୍ତୁ ସବୁ ଭେରାଇଟି ଗୀତ ଗାଇବାକୁ ଭଲ ଲାଗେ। ଆଗକୁ ମଧ୍ୟ ଭଲ ଭଲ ଗୀତ ଗାଇବା ପାଇଁ ବହୁତ ଇଚ୍ଛା ଅଛି।
ତ ଆପଣ ବହୁତ ଆଲବମ୍ରେ ଗୀତ ଗାଇସାରିଛନ୍ତି, ଏ ପର୍ଯ୍ୟନ୍ତ ଫିଲ୍ମରେ ଗୀତ ଗାଇନାହାନ୍ତି, ମାନେ ତାର ରିଜନଟା କ'ଣ?
ଗୋଟେ ସୁଯୋଗର ଅପେକ୍ଷାରେ ଅଛି। ଯେତେବେଳେ ସୁଯୋଗ ମିଳିବ ନିଶ୍ଚୟ ମୁଁ ଗାଇବି, ଲୋକମାନଙ୍କୁ ସେଇଭଳି ଭାବରେ ଗୀତ ଶୁଣାଉଥିବି, ଅପେକ୍ଷାରେ ଅଛି।
ମେଲ୍ ସିଙ୍ଗର ଭାବରେ, ସୁଫି ସିଙ୍ଗର ଭାବରେ ବହୁତ ଫେମସ୍ ତୁମେ ଅଲରେଡ଼ି, ବଟ୍ କାହିଁକି ଲାଗିଲା କି ନାଇଁ, ମୋ ଭିତରେ ଯେଉଁ ଗୋଟେ ଫିମେଲ୍ ସିଙ୍ଗରଟା ଅଛି, ମୁଁ ତାକୁ ସମସ୍ତଙ୍କ ପାଖକୁ ଟିକେ ଆଣେ, that is ସେଇଥିପାଇଁ ନାଉ ଇଣ୍ଟରନେଟ୍ରେ ତୁମେ ପୁରା ସୁପରଷ୍ଟାର ପାଲଟି ଯାଇଛ?
ନାଇଁ, ସେମିତି ଯେତେବେଳେ ଲୋକମାନେ ଗ୍ରହଣ କଲେ ଲେଡ଼ିଜ୍ ଭଏସ୍ଟାକୁ, ମୁଁ ଗାଇବା ପରେ ସମସ୍ତେ କହିଲେ ଯେ ନାଇଁ, ଏଟାରେ ବି ଭଲ ଗାଉଛ। ମୁଁ ଷ୍ଟେଜ୍କୁ ଯେତେବେଳେ ଯାଏ, ଲୋକମାନେ ଅଡ଼ିଏନ୍ସ ମଧ୍ୟ ରିକ୍ୱେଷ୍ଟ କରନ୍ତି ଗୋଟେ ଲେଡ଼ିଜ୍ ଭଏସ୍ରେ ହେଇଯାଉ। ଧୀରେ ଧୀରେ ସେଇ ଗୀତଟି ଗାଇ ଗାଇ ଧୀରେ ଧୀରେ ଲେଡ଼ିଜ୍ ଭଏସ୍ରେ ଲୋକମାନେ ଗ୍ରହଣ କଲେ। ଗ୍ରହଣ କରିବାରୁ ମୁଁ ସବୁ ଜାଗାରେ ଗାଏ।
ଆଉ କ'ଣ ସବୁ ସ୍ୱପ୍ନ ଅଛି କରିବା ପାଇଁ?
ସ୍ୱପ୍ନ ଅଛି ବହୁତ ସାରା ଗୀତ ଗାଇବି, ଫିଲ୍ମରେ ହେଲା, ଆଲବମ୍ରେ ହେଲା, ସବୁଥିରେ ବହୁତ ସାରା ଗୀତ ଗାଇବି।
କେବେ ଇଚ୍ଛା ହେଇନି ମୁଁ ବି ଗୋଟେ ଫିଲ୍ମର ହିରୋ ହେବି?
ହବା ପାଇଁ ଇଚ୍ଛା ଥିଲେ ତ ସବୁ ସ୍ୱପ୍ନ ସତ ହୁଏ ନା। ତଥାପି ମୁଁ ସଙ୍ଗୀତକୁ ବେଶୀ ସମୟ ଦେବି, କାରଣ ମୁଁ ବି ଜଣେ ପ୍ରଫେସନାଲ୍ ଥିଏଟର ଆକ୍ଟର। ଆକ୍ଟିଂ ବି ବହୁତ 50ରୁ ଅଧିକ ଥିଏଟର ନାଟକରେ ମଧ୍ୟ କରିଛି।
ଗପ ବହୁତ ଚାଲିଛି, ଏବେ ଗୋଟେ ଗୀତ ନିହାତି ଶୁଣିବାକୁ ସମସ୍ତେ ଚାହୁଁଥିବେ।
ବାମନ ହେଇ ମୁଁ ଛୁଇଁଥିଲି ଜହ୍ନ, ଭାବିଥିଲି ଧରି ରଖିବା ପାଇଁ, ଜହ୍ନ ଗଲା ରୁଷି ପାଇଲିନି ଖୋଜି, ଆକାଶେ ହଜେଇ ମାଟିରେ ଖୋଜୁଛି, ଜାଣିନି ସେ ଜହ୍ନ ମିଳିବ କି ନାହିଁ, ଜାଣିନି ସେ ଜହ୍ନ ମିଳିବ କି ନାହିଁ।
ସୁପର! ଆକ୍ଚୁଆଲି ଏଇ ଗୀତର ଯେତିକି ହିଟ୍, ମୁଭି ବି ବହୁତ ହିଟ୍, ରଜା ଝିଅ ତୁମେ କ'ଣ କଲ। ତ ଫାଇନାଲି ଆପଣମାନଙ୍କୁ ବି ଏ ଗୀତଟି ବହୁତ ଭଲ ଲାଗିଥିବ। ଫେଭରେଟ୍ ସିଙ୍ଗର କିଏ, ଫିମେଲ୍?
ଫିମେଲରେ ତ ମୋର ନମିତା ଅଗ୍ରୱାଲ, ଇରା ମହାନ୍ତି, ଏ ଦୁଇ ଜଣ।
ମେଲ୍?
ମେଲ୍ରେ ହେଉଛନ୍ତି, ନୂଆ ନା ପୁରୁଣା କହିବି?
ଆମେ ଓଲ୍ଡ is ଗୋଲ୍ଡକୁ ଯିବା।
ଠିକ୍ ଅଛି, ଓଲ୍ଡ is ଗୋଲ୍ଡକୁ ଯଦି ଯିବା, ମୋର ଗୁରୁ ହେଉଛନ୍ତି ସୁଭାଷ ଦାସ, ଟି ସୂରୀ, କୃଷ୍ଣା ବେଉରା, ଏମାନଙ୍କୁ ଇଏ କରେ।
ନୂଆ କମ୍ପିଟିସନରେ ବର୍ତ୍ତମାନ ବହୁତ ଜଣ ସିଙ୍ଗର ଅଛନ୍ତି।
ଆଗରେ ବି ଅଛନ୍ତି, ସ୍ୱୟଂ ଅଛନ୍ତି, ଅବିନାଶ ଅଛନ୍ତି, ହ୍ୟୁମାନ ସାଗର ଅଛନ୍ତି, ସତ୍ୟଜିତ ପ୍ରଧାନ ଅଛନ୍ତି, ସମସ୍ତେ ମାହିର ଅଛନ୍ତି।
ଗୋଟେ ଡାଇଲଗ୍, ଆମେ ଏବେ ଜବରଦସ୍ତ ଡାଇଲଗ୍ ଶୁଣିବା ପାଇଁ ନିହାତି ଚାହିଁବୁ।
ପ୍ରେମ ଏମିତିକା ଫୁଲଟିଏ ଯାହାକୁ ଯେତେ ତୋଳିବା ପାଇଁ ଚାହିଁଲି କେବେ ବି ତୋଳି ପାରିଲିନି। ପ୍ରେମ ଏମିତିକା ରଙ୍ଗଟିଏ ଯାହାକୁ ନିଜ ଦେହରେ ଯେତେ ବୋଳିବାକୁ ଚାହିଁଲି କେବେ ବି ବୋଳି ପାରିଲିନି। ପ୍ରେମ ଏମିତିକା ନିଆଁଟିଏ ଯେଉଁଥିରେ ଯେତେ ଜଳିବା ପାଇଁ ଚାହିଁଛି ମୁଁ କେବେ ବି ଜଳି ପାରୁନି, କେବେ ବି ନୁହେଁ, କେବେ ବି ନୁହେଁ।
ବାह, ଭାବିଥିଲି କେବଳ ଗୀତରେ ଆମେଜିଂ ପରଫର୍ମାନ୍ସ କରନ୍ତି, ଡାଇଲଗ୍ ବି ଜବରଦସ୍ତ କହୁଛନ୍ତି, ଆଉ କ'ଣ କହିବି। 91.9 ସାର୍ଥକ ଏଫଏମ୍ରେ ପର୍ ଡେ ଠିକ୍ 9:19ରେ ଗୋଟେ ଗୋଟେ ବୋବାଲ ଗୀତ ରିଲିଜ୍ ହେଉଛି ପ୍ରତ୍ୟେକ ଦିନ, ତାକୁ ନେଇକି କ'ଣ କହିବ?
ଦେଖନ୍ତୁ, ସାର୍ଥକ ଯେଉଁ ଚ୍ୟାନେଲ୍ ଆପଣ କହୁଛନ୍ତି 91.9, ଏ ତ ବହୁତ ପରେ ଆସିଲା, କିନ୍ତୁ ସାର୍ଥକକୁ ମୁଁ ପିଲାଦିନୁ ଦେଖି ଆସୁଛି। ସାର୍ଥକ ମ୍ୟୁଜିକ୍ ସହିତ ଆମେ ଛୁଆଦିନୁ ବଡ଼ ହେଇଛୁ ସାର୍ଥକର ଗୀତ ଶୁଣିକି। ଆଉ ଇଏ ସାର୍ଥକ 91.9 ଯେଉଁ FM ହେଇଛି, ବର୍ତ୍ତମାନ ଓଡ଼ିଶାର ଘରେ ଘରେ ଲୋକମାନେ ଶୁଣୁଛନ୍ତି। ଏତେ ଭଲ ପାଇବା ଲୋକମାନଙ୍କୁ ମିଳିଛି। ମୁଁ ମଧ୍ୟ ସ୍ପେଶିଆଲି ସବୁବେଳେ ଶୁଣେ ଆଉ ବହୁତ ଭଲ ଲାଗେ। ନୂଆ ନୂଆ ପ୍ରତିଭାମାନଙ୍କୁ ମଧ୍ୟ ଆଣିକି ଆପଣମାନେ ଲୋକମାନଙ୍କୁ ଶୁଣାଉଛନ୍ତି, ଜଣାଉଛନ୍ତି, ଇଏ ତ ହେଉଛି ବହୁତ ବଡ଼ କଥା।
Thank you so much, ଆପଣ ଆସିଲେ, ଟାଇମ୍ ଦେଲେ, ଆମ ସହିତ ଟିକେ ମସ୍ତି କଲେ ଆଣ୍ଡ ଆପଣଙ୍କ ଡବଲ୍ ଭଏସ୍ରେ ଆମକୁ ଡବଲ୍ ବାଲା ଗୀତ ବି ଶୁଣେଇଲେ। ବହୁତ ଏନ୍ଜୟ ଆପଣମାନେ ବି କରିଥିବେ, ଆମେ ବି ଏଇଠି କଲୁ। ତ ଫିଲହାଲ ଆମେ ଆପଣଙ୍କ ଠାରୁ ବିଦାୟ ନେବୁ। ସବୁବେଳେ ଶୁଣୁଥାନ୍ତୁ 91.9 ସାର୍ଥକ FM। ତ ଯାଉ ଯାଉ ମିଶିକି କହିବା, 91.9 ସାର୍ଥକ FM ଏଥର
ଜମିଲା।